ଆଜି ହେଉଛି ଧନତେରସ। ଆମ ଭାରତୀୟ ପର୍ବପର୍ବାଣୀରେ ଦୀପାବଳି ଓ ଧନତେରସ ପର୍ବକୁ ବିଭିନ୍ନ ବର୍ଗର ଲୋକ ଖୁବ୍ ଜାକଜମକରେ ପାଳନ କରିଆସୁଛନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେତେକ ପ୍ରାନ୍ତରେ ବାଣ ଫୁଟାଇବା କଟକଣା କରାଯାଇଛି। ହେଲେ ଘରେ ବସି ସପରିବାର ଏହି ପର୍ବକୁ ପାଳନ କରିପାରିବେ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳିରେ କେତୋଟି ସାମଗ୍ରୀ କିଣିଲେ ଘରେ ଧନଧାନ୍ୟ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଦେଖିନେବା ଆଜି ଧନତେରସ ଆଉ ଦୀପାବଳିରେ କେଉଁ ଜିନିଷ ଘରକୁ ଆଣିଲେ ଭଲ ହୋଇଥାଏ। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମରେ ଆସୁଛି ମାଟି ଦୀପ। ମାଟି ଦୀପ ଏହି ପର୍ବରେ କିଣିବା ଭଲ। ରଙ୍ଗ ବେରଙ୍ଗ ଏଲ୍ଇଡି ପରିବର୍ତ୍ତେ ଘର ବାଲକୋନି, ଛାତ ଉପରେ ସବୁଠାରେ ଦୀପ ଲଗାନ୍ତୁ। ଧନତେରସରେ ଛୋଟ ଛୋଟ ମାଟି ଦୀପ ଘରକୁ କିଣି ଆଣନ୍ତୁ। ଏହି ସମୃଦ୍ଧିର ପ୍ରତୀକ ଭାବେ କେଉଁ କାଳରୁ ପ୍ରଥା ରହିଆସିଛି। ଦୀପାବଳିରେ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ପୂଜାର ବିଧି ରହିଛି। ଧନତେରସ ଦିନ ହିଁ ଲକ୍ଷ୍ମୀ ଗଣେଶଙ୍କ ମାଟି ପ୍ରତିମୂର୍ତ୍ତି ଘରକୁ କିଣି ଆଣନ୍ତୁ। ଧନତେରସ ଅବସରରେ 5 ଗୋମତୀ ଚକ୍ର କିଣିବା ମଧ୍ୟ ଶୁଭଫଳ ପ୍ରଦାନ କରେ। ଦୀପାବଳି ଦିନ ଗୋମତୀ ଚକ୍ର ପୂଜା କରିବା ସହ ତହିଁଆର ଦିନ ଏହି ଚକ୍ରକୁ ଆଲମାରିରେ ଟଙ୍କା ଥାକରେ ରଖନ୍ତୁ। ରୂପା ବସ୍ତୁ ଧନତେରସରେ କିଣିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେଉଥିବାର ବିଶ୍ୱାସ ରହିଛି। ରୂପାର ଯେକୌଣସି ଛୋଟ ବସ୍ତୁ କିଣି ଆଣି ଘରେ ପୂଜା କରିବା ଶୁଭଫଳ ପ୍ରଦାନ କରେ। ଧନତେରସରେ ଝାଡ଼ୁ ଘରକୁ କିଣି ଆଣନ୍ତୁ। ମନେ ରଖନ୍ତୁ, ଏହି ଝାଡ଼ୁର ବ୍ୟବହାର ଦୀପାବଳି ପରଦିନ ହିଁ କରିବେ। ଘରେ ଥିବା ପୁରୁଣା ଝାଡ଼ୁକୁ ମଧ୍ୟ ସେଇଦିନ ଫିଙ୍ଗିଦେବେ। ଧନତେରସ ଓ ଦୀପାବଳିରେ ଛୋଟ ଛୋଟ ମାଟି ଦୀପ ଘରକୁ କିଣି ଆଣନ୍ତୁ ଆଉ ଝାଡ଼ୁ, ସୁନା, ରୂପା ଏହିସବୁ କିଣିଲେ ଘରେ ଧନଧାନ୍ୟ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ।